ଦେଲେ ସହଯୋଗୀ ଦଳ। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଯିବେନି ଯଶୱନ୍ତ ସିହ୍ନା। ଜୁଲାଇ 18 ତାରିଖରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ଦୁଇ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ଯଶୱନ୍ତ ସିହ୍ନା ସବୁ ରାଜ୍ୟ ବୁଲି ସମର୍ଥନ ମାଗୁଛନ୍ତି। ବିଭିନ୍ନ ରାଜ୍ୟ ବୁଲି ଭୋଟ ମାଗୁଥିବା ଯଶୱନ୍ତ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଗସ୍ତକୁ ବାତିଲ କରିଦେଇଛନ୍ତି। ଝାଡ଼ଖଣ୍ଡର ଜେଏମ୍ଏମ୍ ଦଳ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବ ବୋଲି କୁହାଯାଉଥିବା ବେଳେ ଆଦିବାସୀ ଭୋଟ ବ୍ୟାଙ୍କକୁ ନେଇ ଚିନ୍ତାରେ ଅଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ନେତ୍ରୀ ମମତା ବାନାର୍ଜୀ। ଯେଉଁଥିପାଇଁ ଯଶୱନ୍ତ ପଶ୍ଚିମବଙ୍ଗ ଓ ତାଙ୍କର ନିଜ ରାଜ୍ୟ ଝାଡ଼ଖଣ୍ଡ ପାଇଁ ପ୍ରଚାର କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଉଛି। ହେଲେ ମମତା ପଶ୍ଚିମବଙ୍ଗର ଭୋଟ କଥା ବୁଝିବାକୁ ପ୍ରତିଶ୍ରୁତି ଦେଉଥିବାରୁ ଯଶୱନ୍ତ ସେଠାକୁ ଯିବେ ନାହିଁ ବୋଲି ସିହ୍ନାଙ୍କ ପକ୍ଷରୁ କୁହାଯାଇଛି।
ଯଶୱନ୍ତ ସିହ୍ନାଙ୍କୁ ମିଳିତ ବିରୋଧୀ ପ୍ରାର୍ଥୀ କରିବାରେ ପ୍ରମୁଖ ଭୂମିକା ନିଭାଉଥିବା ମମତା ବାନାର୍ଜୀ ଏବେ ତାଙ୍କୁ ସାଥିରେ ନେଇ ପ୍ରଚାର କରିବାକୁ କୁଣ୍ଠା ପ୍ରକାଶ କରୁଛନ୍ତି। କାରଣ ପଶ୍ଚିମବଙ୍ଗର ଆଦିବାସୀ ସମ୍ପ୍ରଦାୟର 80% ଲୋକ ହେଉଛନ୍ତି ସାନ୍ତାଳୀ ସମ୍ପ୍ରଦାୟର, ଯେଉଁ ବର୍ଗରୁ ପ୍ରତିନିଧିତ୍ୱ କରୁଛନ୍ତି ଦ୍ରୌପଦୀ ମୁର୍ମୁ।
ମମତାଙ୍କୁ ଆଦିବାସୀ ଭୋଟ ଚିନ୍ତା, ଯଶୱନ୍ତଙ୍କ ପାଇଁ ପ୍ରଚାର କରିବାକୁ କୁଣ୍ଠାବୋଧ। ଯଶୱନ୍ତଙ୍କୁ 18 ବିରୋଧୀ ମେଣ୍ଟର ରାଷ୍ଟ୍ରପତି ପ୍ରାର୍ଥୀ କରି ପ୍ରଥମରୁ ଶ୍ରେୟ ନେବାକୁ ଚାହୁଁଥିବା ମମତା ବାନାର୍ଜୀ ଏବେ ଦୂରତା ଅବଲମ୍ବନ କରୁଛନ୍ତି। ଏହାର ପ୍ରମୁଖ କାରଣ ହେଉଛି ଆଦିବାସୀ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ମୁର୍ମୁ ଆଦିବାସୀ ସମ୍ପ୍ରଦାୟର ସାନ୍ତାଳୀ ବର୍ଗର, ଆଉ ପଶ୍ଚିମବଙ୍ଗରେ ଥିବା ଆଦିବାସୀଙ୍କ ମଧ୍ୟରୁ 80% ଲୋକ ସାନ୍ତାଳୀ। ଯଦି ମମତା ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ଯଶୱନ୍ତଙ୍କୁ ସାଙ୍ଗରେ ଧରି ରାଜ୍ୟରେ ପ୍ରଚାର କରନ୍ତି, ତେବେ ଆଦିବାସୀ ଭୋଟ ବ୍ୟାଙ୍କ ପ୍ରଭାବିତ ହେବାର ଆଶଙ୍କା ରହିଛି, ଯାହା ଜଣେ ହାରୁଥିବା ପ୍ରାର୍ଥୀଙ୍କ ପାଇଁ ହରାଇବାକୁ ଚାହୁଁନାହାନ୍ତି ମମତା ବାନାର୍ଜୀ। Bureau report, Kanak news.